କଂଗ୍ରେସ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ପ୍ରତିଷ୍ଠା ଦିବସ। କର୍ମୀମାନଙ୍କ ମନରେ ଭରିଯାଇଛି ନୂଆ ଉନ୍ମାଦନା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ କନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟ। ଏହି ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଥିବା ଦେଖିବା ପାଇଁ ମିଳିଛି। ଏହାକୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ମହାମାନବ ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ମହାନାୟକ ସୁଭାଷ ବୋଷ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଜାତୀୟ କଂଗ୍ରେସର ପତାକା ଉତ୍ତୋଳନ କରି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ପୂର୍ବତନ ସଭାପତି ବାବୁରାମ ଜେନା, ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରା, ବରିଷ୍ଠ ନେତା ବିଦ୍ୟାଧର ବରଜ, କୃତିବାସ ଦାସ, ଅଭିରାମ ବିଶ୍ୱାଳ, ପ୍ରମୋଦ କୁମାର ପତି, ବାବନ ରାଉତ ପ୍ରମୁଖ ବିଭିନ୍ନ ପଞ୍ଚାୟତର ଆସିଥିବା କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ସହିତ କଂଗ୍ରେସ ନୀତି ଆଦର୍ଶରେ ସାମିଲ ହୋଇ ଶାନ୍ତିଶୃଙ୍ଖଳା ଭାବେ ଲଢ଼େଇ କରିବାକୁ ପୂର୍ବତନ ବିଧାୟକ ଶ୍ରୀ ଶର୍ମା ପରାମର୍ଶ ଦେଇଥିଲେ। ପରେ ପରେ ବିଧାୟକ ଆଳି କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ।